ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମେ ହେଡଲାଇନ୍ସ। ଉତ୍ତର ପୂର୍ବ ଭାରତ ଗସ୍ତରେ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ଆସାମରେ ପହଞ୍ଚି ଦାରଙ୍ଗ ମେଡିକାଲ କଲେଜର କରିଛନ୍ତି ଶିଳାନ୍ୟାସ। ଗତକାଲି ମଣିପୁର ଓ ମିଜୋରାମରେ ବିଭିନ୍ନ କାର୍ଯ୍ୟକ୍ରମରେ ହୋଇଥିଲେ ସାମିଲ। ସେପଟେ ଜାତୀୟ ଦଳ କଂଗ୍ରେସ କରିଛି କଟାକ୍ଷ, କହିଛି ଚଲାଇଛି ପ୍ରହସନ। ଆମେରିକାର ଶୁଳ୍କ ନୀତି ବିଭିନ୍ନ ଦେଶକୁ କରିଛି ପ୍ରଭାବିତ। ଭାରତ ରୁଷରୁ ତେଲ କିଣିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି ଆମେରିକା। ନାଟୋ ଦେଶ ଉପରେ ରାଗ ସୁଝାଇବାକୁ ଟ୍ରମ୍ପ କରୁଛନ୍ତି ଯୋଜନା। ସେପଟେ ଚୀନ ଉପରେ ଶୁଳ୍କ ଲାଗିବ ବୋଲି କହିଛନ୍ତି ଟ୍ରମ୍ପ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। 27 ତାରିଖରେ ବ୍ରହ୍ମପୁରର ଏକ ସରକାରୀ କାର୍ଯ୍ୟରେ କରିବେ ଯୋଗଦାନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜସ୍ୱ ମନ୍ତ୍ରୀ ଦେଲେ ସ୍ପଷ୍ଟ ସୂଚନା। ସେପଟେ ଛତ୍ରପୁରରେ ମୋଦି ଜନସମାବେଶକୁ ସମ୍ବୋଧିତ କରିବାର ରହିଛି କାର୍ଯ୍ୟକ୍ରମ। ସାର ଅଭାବ ନେଇ ରାଜ୍ୟ ସରକାରଙ୍କୁ ବିଜେଡିର ଚେତାବନୀ। 15 ତାରିଖରେ ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ଦିଆଯିବ ଧାରଣା। ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଦେଇଛନ୍ତି ସୂଚନା। ବେଶ କିଛିଦିନ ଧରି ରାଜ୍ୟରେ ସାର ମିଳୁନଥିବାରୁ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ଇରମ ସୋସାଇଟି ପାଲଟିଛି କଳାବଜାରୀର ଗନ୍ତାଘର। ଚାଷୀଙ୍କ ସାର ଖୋଲା ବଜାରରେ ବିକ୍ରି ନେଇ ହୋଇଛି ଅଭିଯୋଗ। ସାରଗୁଡ଼ିକୁ ଧରି ଚାଷୀମାନେ ଜିମା ଦେଇଛନ୍ତି ଥାନାରେ। ସେକ୍ରେଟାରୀଙ୍କ ଭୂମିକାକୁ ନେଇ ଚାଷୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ସନ୍ଦେହ। ଦୁବାଇରେ ଆଜି ଖେଳାଯିବ ହାଇଭୋଲ୍ଟେଜ ମ୍ୟାଚ୍। ଉଭୟ ନିଜର ପ୍ରଥମ ମ୍ୟାଚ୍ରେ ଜିତି ରହିଛନ୍ତି ବରାବର ସ୍ଥିତିରେ। ସେପଟେ ମ୍ୟାଚ୍କୁ ନେଇ ବିଭିନ୍ନ ରାଜନୈତିକ ଦଳ ରଖିଛନ୍ତି ଭିନ୍ନ ଭିନ୍ନ ମତ। ବାଂଲାଦେଶକୁ ହରାଇ ଶ୍ରୀଲଙ୍କା ଜିତିଛି ପ୍ରଥମ ମ୍ୟାଚ୍। ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ଓଡ଼ିଶାରେ ହେଉଛି ବର୍ଷା। ଆଉ 2 ଦିନ ବର୍ଷା ହେବା ନେଇ କହିଛି ପାଣିପାଗ ବିଭାଗ। 6 ଜିଲ୍ଲାକୁ କରାଯାଇଛି ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ହୋଇପାରେ ମଧ୍ୟମ ଧରଣର ବର୍ଷା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉତ୍ତର ପୂର୍ବ ଗସ୍ତର ଦ୍ୱିତୀୟ ଦିନ। ପ୍ରଧାନମନ୍ତ୍ରୀ ମୋଦି ଆଜି ଆସାମରେ 19,000 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ପୂର୍ବରୁ ଶନିବାର ପ୍ରଧାନମନ୍ତ୍ରୀ ମୋଦି ମିଜୋରାମ ଏବଂ ମଣିପୁରକୁ ଗସ୍ତ କରିଥିଲେ, ଯେଉଁଠାରେ ସେ ଶିଳାନ୍ୟାସ ଏବଂ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ମଣିପୁର ପରେ ପ୍ରଧାନମନ୍ତ୍ରୀ ଆଜି ଆସାମରେ ପହଞ୍ଚିଛନ୍ତି, ଯେଉଁଠାରେ ସେ ଭାରତରତ୍ନ ଭୂପେନ ହରିଜାଙ୍କ 100ତମ ଜନ୍ମବାର୍ଷିକୀରେ ଆୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ଭୂପେନ ହରିଜାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଥିଲେ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆସାମ ଗସ୍ତର ଦ୍ୱିତୀୟ ଦିନ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓ ସହିତ ସେ ଲେଖିଛନ୍ତି ଯେ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଭାରତର ଏକତାକୁ ଆଗକୁ ବଢ଼ାଇବାରେ ଡକ୍ଟର ଭୂପେନ ହରିଜାଙ୍କ ଭୂମିକାକୁ ବହୁତ ପ୍ରଭାବଶାଳୀ ଭାବରେ ପ୍ରକାଶ କରିଛନ୍ତି, ବିଶେଷ କରି ଆସାମ ଇତିହାସର ସବୁଠାରୁ କଷ୍ଟକର ସମୟରେ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଗୋଲାଘାଟର ରିଫାଇନାରୀ ପ୍ଲାଣ୍ଟରେ ଆସାମ ବାୟୋ ଇଥାନଲ ପ୍ରାଇଭେଟ ଲିମିଟେଡ୍ ମଧ୍ୟ ଉଦ୍ଘାଟନ କରିବେ। ଏହା ବ୍ୟତୀତ ସେ ନୁମାଲିଗଡ଼ ରିଫାଇନାରୀ ଲିମିଟେଡ୍ରେ ପଲିପ୍ରୋପିନ୍ ପ୍ଲାଣ୍ଟର ଶିଳାନ୍ୟାସ କରିବେ। ଆସାମକୁ ମିଳିବ କୋଟି କୋଟି ଟଙ୍କାର ପ୍ରକଳ୍ପର ଉପହାର।
पहले के समय में पहाड़ों में, ट्राइबल एरियाज में अच्छे स्कूल, कॉलेज, अच्छे अस्पताल, ये भी सपना होते थे। कोई बीमार हो जाए तो मरीज को अस्पताल पहुंचाते ही बहुत देर हो जाती थी। आज भारत सरकार के प्रयासों से स्थिति बदल रही है। अब चूराचांदपुरा में ही मेडिकल कॉलेज तैयार हो गया है। यहां अब नए डॉक्टर भी बन रहे हैं और स्वास्थ्य सुविधाएं भी बेहतर हो रही है। आप जरा सोचिए, आजादी के अनेक दशकों तक मणिपुर के पहाड़ी क्षेत्रों में मेडिकल कॉलेज नहीं था। ये काम भी हमारी सरकार ने ही किया है। हमारी सरकार पीएम डिवाइन स्कीम के तहत 5 पहाड़ी जिलों में आधुनिक हेल्थ सर्विस विकसित कर रही है। आयुष्मान भारत योजना के तहत भारत सरकार गरीबों को 5 लाख रुपए तक के मुफ्त इलाज की सुविधा भी दे रही है। मणिपुर के भी करीब 2.5 लाख मरीजों ने इस योजना के जरिए अपना मुफ्त इलाज कराया है। अगर ये मुफ्त इलाज की सुविधा ना होती तो यहां मेरे गरीब भाई बहनों को अपने इलाज पर 350 करोड़ रुपए खुद के जेब से खर्च करने पड़ते, लेकिन ये सारा खर्च भारत सरकार ने उठाया है। वो इसलिए क्योंकि हर गरीब की चिंता को दूर करना हमारी प्राथमिकता है।
ଏବେ ଦେଖିବା ପରବର୍ତ୍ତୀ ଖବର। ଆମେରିକା ରାଷ୍ଟ୍ରପତିଙ୍କ ଶୁଳ୍କ ନିଷ୍ପତ୍ତି ବିଶ୍ୱସ୍ତରରେ ପ୍ରାୟ ପ୍ରତ୍ୟେକ ଦେଶକୁ ପ୍ରଭାବିତ କରିଛି। ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲଗାଇଛନ୍ତି। ସେ କହିଛନ୍ତି ଯେ ରୁଷରୁ ତେଲ କିଣିବା ଯୋଗୁଁ ଭାରତ ଉପରେ ଅତିରିକ୍ତ ଶୁଳ୍କ ଲଗାଯାଇଛି। ଏହି ସମୟରେ ରାଷ୍ଟ୍ରପତି ଟ୍ରମ୍ପ ନାଟୋ ଦେଶଗୁଡ଼ିକୁ ଏକ ଚିଠି ଲେଖିଛନ୍ତି। ଏହି ଚିଠିରେ ସେ ନାଟୋ ଦେଶଗୁଡ଼ିକୁ ରୁଷ ତେଲ କିଣିବା ବନ୍ଦ କରିବାକୁ ଏବଂ ୟୁକ୍ରେନ ସହିତ ଯୁଦ୍ଧ ସମାପ୍ତ କରିବା ପାଇଁ ରୁଷ ଉପରେ କଟକଣା ଲଗାଇବାକୁ ନିବେଦନ କରିଛନ୍ତି। କେବଳ ଏତିକି ନୁହେଁ, ସେ ନାଟୋ ରାଷ୍ଟ୍ରଗୁଡ଼ିକୁ ଚୀନ ଉପରେ 50ରୁ 100% ଶୁଳ୍କ ଲାଗୁ କରିବାକୁ ମଧ୍ୟ କହିଛନ୍ତି। ଟ୍ରମ୍ପଙ୍କ ବୟାନ ଉପରେ ଚୀନର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚୀନ ବୈଦେଶିକ ମନ୍ତ୍ରୀ ଟ୍ରମ୍ପଙ୍କ ବୟାନ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଟ୍ରମ୍ପଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ଜ୍ୱଳନ୍ତ ସମସ୍ୟାର ସମାଧାନ ପାଇଁ ଶାନ୍ତି ଆଲୋଚନାକୁ ପ୍ରୋତ୍ସାହିତ ଦେବାକୁ ପଡ଼ିବ। ଚୀନ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଯୁଦ୍ଧ ସମସ୍ୟାର ସମାଧାନ କରିପାରିବ ନାହିଁ ଏବଂ ପ୍ରତିବନ୍ଧକ ସମସ୍ୟାଗୁଡ଼ିକୁ ଆହୁରି ଜଟିଳ କରିବ।
Kim Jong Un and I had a very good relationship, as you remember, and still do. And when I came in, I didn't know him. We had two summits, but we became very friendly. Respect. It was great respect. And it was not going to be that way had Hillary Clinton won the election. It would have been a disaster. But we think we can do something in that regard with respect to North and South, and I think you are much more prone to doing that than other leaders that I've been working with from South Korea. And we'll work on that. I think it's very good to work on that. If you remember, you were doing the Olympics, and there was a great time of hostility with North Korea, and you weren't selling tickets because nobody wanted to be blown up in the stadium during the opening ceremonies, right? And you were not selling tickets. And I was also at my formative stage with North Korea and Kim Jong Un, and we were a little bit.
ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ଆସିଲା ସୂଚନା। ଆସନ୍ତା 27 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 27 ଓ 28 ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବା ନେଇ ମିଳିଛି ସୂଚନା। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ବ୍ରହ୍ମପୁରରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାଛଡ଼ା ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଆୟୋଜିତ ଜନସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ଆସନ୍ତା 27 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 27 ଓ 28 ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବା ନେଇ ମିଳିଛି ସୂଚନା। ଏହି ଗସ୍ତ ସମୟରେ ବ୍ରହ୍ମପୁରରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ସେଠାରୁ ସିଧାସଳଖ ବ୍ରହ୍ମପୁର ଯିବେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ବ୍ରହ୍ମପୁର ବିଜେପି ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ଏହାଛଡ଼ା ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଆୟୋଜିତ ଜନସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସେବାପକ୍ଷ ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମଧ୍ୟ ଦେବେ ଯୋଗ। ପରିବହନ ମନ୍ତ୍ରୀ ଏନେଇ କରୁଛନ୍ତି ସମସ୍ତ ପ୍ରକାର ତଦାରଖ। ଏଥିପାଇଁ ସପ୍ତାହେ ଧରି ରାଜ୍ୟ ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ଯୁବ ସମାବେଶ କରାଯାଉଛି। 27 ତାରିଖରେ ବ୍ରହ୍ମପୁରରେ ଆୟୋଜିତ ହେବାକୁ ଥିବା ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ସାମିଲ ହୋଇପାରନ୍ତି। ହେଲେ ଦଳ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ନିଜେ ଯାଇ କାର୍ଯ୍ୟକ୍ରମର ସମୀକ୍ଷା କରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ଷକ ମଧ୍ୟରେ ଷଷ୍ଠ ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏଥିରୁ ସ୍ପଷ୍ଟ ଯେ ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କର ରହିଛି ସ୍ୱତନ୍ତ୍ର ଦୃଷ୍ଟି।
ସେପ୍ଟେମ୍ବର 17 ତାରିଖ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପଡ଼ୁଛି ଏବଂ ଆମେ ଦଳ ତରଫରୁ ସେବା ସପ୍ତାହ ନାଁରେ 17 ତାରିଖରୁ ଆମେ ସାରା ଭାରତ ବର୍ଷରେ କାର୍ଯ୍ୟକ୍ରମ ମାନେ ରଖୁଛୁ, ସେବା କାର୍ଯ୍ୟକ୍ରମ। ସେଇ ସେବା କାର୍ଯ୍ୟକ୍ରମ ଭିତରେ ଓଡ଼ିଶା ସରକାର ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମତିଥି ଆମେ 75,000, 75 ଲକ୍ଷ ଘର ଗଛ ଲଗେଇବୁ, ଏକ ପେଡ଼ ମା କେ ନାମ। ତେଣୁ ସରକାର ମଧ୍ୟ ସେ କାମରେ ପ୍ରସ୍ତୁତି ଆରମ୍ଭ କଲେଣି। ଦଳ ତରଫରୁ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି। ଆହୁରି ଗୁଡ଼ିଏ ସେବା କାର୍ଯ୍ୟ କରିବା ପାଇଁ ମଧ୍ୟ ଦଳ ନିଷ୍ପତ୍ତି ନେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ଦିଲ୍ଲୀ ଗସ୍ତ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନ ଦିନ ଓଡ଼ିଶାରେ ପାଳନ କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଜନ୍ମଦିନ ଦିନ ଏଠି ଆସିବାଟା ସମ୍ଭବ ନୁହେଁ, ଅନ୍ୟ କାର୍ଯ୍ୟକ୍ରମ ଥିବା କାରଣରୁ ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 27 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସିବା ପାଇଁ ସହମତି ପ୍ରକାଶ କରିଛନ୍ତି ଏବଂ ଏଥର ଗସ୍ତ ଦକ୍ଷିଣ ଓଡ଼ିଶାରେ ହେବ। ଗଞ୍ଜାମ ଜିଲ୍ଲାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହେବ।
Bureau report, NTV. ରାଜ୍ୟରେ ଦିନକୁ ଦିନ ସାର ସଙ୍କଟକୁ ନେଇ ତେଜୁଛି ରାଜନୀତି। ସାର ସମସ୍ୟାକୁ ନେଇ ଆସନ୍ତା 15 ତାରିଖରେ ରାଜଭବନ ସମ୍ମୁଖରେ ଧାରଣା ଦେବ ବିଜେଡି। ଏନେଇ ଆଜି ଚେତାବନୀ ଦେଇଛନ୍ତି ବିଜେଡି ଉପସଭାପତି ସଞ୍ଜୟ ଦାସ ବର୍ମା ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ରାଜ୍ୟରେ ସାର ସଙ୍କଟକୁ ନେଇ ଆସନ୍ତା 15 ତାରିଖରେ ରାଜଭବନ ସାମ୍ନାରେ ଧାରଣା ଦେବ ବିଜେଡି। ଏହାପରେ ମଧ୍ୟ ସରକାର ନ ଚେତିଲେ ଜିଲ୍ଲାପାଳ ଅଫିସ ଓ ବ୍ଲକ ଅଫିସ ସାମ୍ନାରେ ଧାରଣା ଦେବ ଦଳ। ଏନେଇ ଆଜି ଚେତାବନୀ ଦେଇଛନ୍ତି ବିଜେଡି ଉପସଭାପତି ସଞ୍ଜୟ ଦାସବର୍ମା ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ତାଙ୍କ କହିବା ମୁତାବିକ ରାଜ୍ୟରେ ଚାଷୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ଚାଲିଛି ଅଭାବୀ ଧାନ ବିକ୍ରି। ଖରିଫ ଋତୁରେ ଚାଷୀଙ୍କ ପଞ୍ଜୀକରଣରେ ସମସ୍ୟା ଲାଗି ରହିଛି। ଖାଲି ସେତିକି ନୁହେଁ, ସାରର ଅଭାବ ସମ୍ପୂର୍ଣ୍ଣ ଓଡ଼ିଶାରେ ଲାଗି ରହିଛି। ହେଲେ ଉପମୁଖ୍ୟମନ୍ତ୍ରୀ ଓ ସମବାୟ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ସାରର ଅଭାବ ନାହିଁ। ସରକାର ବୋଧେ ବଧିର ହୋଇଯାଇଛନ୍ତି ବୋଲି କହିଛନ୍ତି ବିଜେଡି ନେତା। ଏହା ସହ ସେ କହିଛନ୍ତି, ରାତି ଅଧରୁ ଚାଷୀ ଆଧାର କାର୍ଡ ଧରି ଲାଇନ୍ରେ ଛିଡ଼ା ହେଉଛନ୍ତି। ସରକାରୀ ତଥ୍ୟ କିନ୍ତୁ କିଛି ଭିନ୍ନ କହୁଛି। ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ କହିଲେ ତାଙ୍କୁ 19,500 ମେଟ୍ରିକ୍ ଟନ୍ ସାର ଆବଶ୍ୟକ, ହେଲେ ତାଙ୍କୁ 10,000 ମେଟ୍ରିକ୍ ଟନ୍ ସାର ମିଳିଛି। ଏମିତିକି ସବୁ ଜିଲ୍ଲାରେ ଆବଶ୍ୟକ ଥିବା ସାର ମିଳିପାରିନାହିଁ। ଉପମୁଖ୍ୟମନ୍ତ୍ରୀ ସାରର ଅଭାବ ନଥିବା କଥା କହିଥିଲେ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ଅଛି ବୋଲି ମନ୍ତବ୍ୟ ମଧ୍ୟ ଦେଇଥିଲେ, ଯାହାଦ୍ୱାରା ଜଣାଯାଉଛି କି ଚାଷୀ କୂଳକୁ ପ୍ରତାରଣା କରୁଛି ସରକାର ଏବଂ ସରକାର ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗନ୍ତୁ ବୋଲି କହିଛନ୍ତି ବିଜେଡି ନେତା। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳର ଉପସଭାପତି ସଞ୍ଜୟ ଦାସବର୍ମା।
ଯେଉଁଭଳି ଭାବରେ ସାରର ଅଭାବ ସୃଷ୍ଟି ହୋଇଛି, ତାକୁ ଆପଣମାନେ ନିଜେ ଆଜି ଅନୁଭବ କରୁଥିବେ। ସରକାର ଅନ୍ଧ ହୋଇଯାଇଛନ୍ତି। ଆଜି ସାରା ରାଜ୍ୟରେ କାର୍ଡ ଧରିକିରି।
Bureau report, NTV.
ବାସୁଦେବପୁରର ଇରମ ସୋସାଇଟି ପାଲଟିଛି କଳାବଜାରୀର ଗନ୍ତାଘର। ସୋସାଇଟିକୁ ଆସିଥିବା ସାର ହେଉଛି କଳାବଜାରୀ। ସେକ୍ରେଟାରୀଙ୍କ ବିନା ଅନୁମତିରେ ନା ସହମତିରେ ବାହାରକୁ ଯାଇଛି ସାର। ଖାଲି ସେତିକି ନୁହେଁ, ଏନେଇ ଚାଷୀ ବି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦେଖନ୍ତୁ କ'ଣ ରହିଛି ଏନେଇ ପୁରା ଖବର।
କଳା ବଜାରୀର ଗନ୍ତାଘର ପାଲଟିଛି ବାସୁଦେବପୁର ଇରମ ସୋସାଇଟି। ଚାଷୀଙ୍କ ପାଇଁ ଆସିଥିବା ସାର ଖୋଲା ବଜାରରେ ହେଉଛି ବିକ୍ରି। ସାର ସପ୍ଲାଏ ପଛରେ କାହାର ରହିଛି ହାତ, ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସୋସାଇଟି ସେକ୍ରେଟାରୀ ରଶ୍ମିରଞ୍ଜନ କବାଟ ଏନେଇ ରହିଛନ୍ତି ସନ୍ଦେହ ଘେରରେ। ଆଉ କିଏ ଏଥିରେ ସାମିଲ ଅଛନ୍ତି, ସେ ନେଇ ମଧ୍ୟ ଚାଷୀଙ୍କର ରହିଛି ସନ୍ଦେହ। ସେକ୍ରେଟାରୀ ନିଲମ୍ବନ ହେବେ ନା ଟଙ୍କା ଦେଇ କେସ୍ଟିକୁ ଚାପିଦେବେ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ସେକ୍ରେଟାରୀଙ୍କ ଅନୁମତି ନଥିଲେ ସାର ବାହାରକୁ ଯିବ କେମିତି? ଏଭଳି କିଛି ପ୍ରଶ୍ନ ଉଙ୍କି ମାରୁଛି ଚାଷୀଙ୍କ ମନରେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଚାଷୀଙ୍କୁ ମିଳୁନି ସାର, ମାତ୍ର ଚାଷୀଙ୍କ ପାଇଁ ଆସିଥିବା ୟୁରିଆ ସାର ହେଉଛି କଳା ବଜାରୀ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଚାଷୀ।
ମୁଁ ରଞ୍ଜନ କୁମାର ଦାସ, ମୋ ଘର ୱାର୍ଡ଼ ପଞ୍ଚାୟତ ନୂଆଗାଁ, ବାସୁଦେବପୁର, ଭଦ୍ରକ। ସେଠି ଯେ ବି ଚେୟାରମ୍ୟାନ୍ ଆଉ ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ବହୁତ ଅନିୟମିତତା କରୁଛନ୍ତି। ଯେକୌଣସି କାରଣରୁ ହଉ, ଆଜି ଚାଷୀମାନେ ୟୁରିଆ ସାର ପାଉନାହାନ୍ତି। ଆଉ ୟୁରିଆ ସାର କଳାବଜାରୀ ହେଉଛି ବୋଲି ଆଜି ଖବର ପାଇ, ତା ଆଗରୁ ବହୁତ ଗାଡ଼ି ଏମିତି କଳାବଜାରୀ ହେଇଛି। ଆଜି ଚାଷୀମାନେ ଧରିଲେ ଆଉ ତାକୁ ଗ୍ରାମବାସୀମାନେ ଦେଖିଲେ, ତାପରେ ଥାନାକୁ ଗାଡ଼ି ଆସିଲା, ଆମେମାନେ ଆସିକି ପହଞ୍ଚିଲୁ। କଳାବଜାରୀ ଟଙ୍କା ପ୍ରତି ଲୋଭ କାହାର ନାହିଁ? ସମସ୍ତଙ୍କ ଲୋଭ ଅଛି। କିଏ କୋଉ ବାଟ ଟଙ୍କା ରୋଜଗାର କରୁଛି। ସୋସାଇଟିର ଯିଏ ସେକ୍ରେଟାରୀ ଅଛନ୍ତି, ଯିଏ ପ୍ରେସିଡେଣ୍ଟ, ସେମାନେ କିଛି ବୁଝିବା ଫଳରେ ନାହାନ୍ତି।
ସେମାନଙ୍କୁ ଆମେ ଯେତେବେଳେ ପଚାରୁ କ'ଣ ପାଇଁ ଏସବୁ ଏମିତି ଅସୁବିଧା ହଉଛି, ସେ ଆମକୁ ବି ତୁରା କାଢନ୍ତି। ଆଜି ସିନା ଥରେ ଧରା ପଡ଼ିଲେ ବୋଲି ଆଜି ଆସିକି ଥାନାରେ ଆମେ ବି ଅଛୁ, ସେମାନେ ବି ଅଛନ୍ତି। ବଡ ଦୁଃଖ ଲାଗୁଛି, ଚାଷୀମାନଙ୍କ ପେଟରେ ଲାତ ମରା ହେଇଛି।
ଯେଉଁ ଗାଡ଼ିରେ ସାର କଳାବଜାରୀ ହେଉଥିଲା, ସେ ଗାଡ଼ିଟିକୁ କିଛି ଚାଷୀ ଧରିବା ପରେ କଥା ଆସିଥିଲା ବାହାରକୁ। ସୋସାଇଟିରେ ଚାଲିଛି ମିଲି ଭଗତ। ଚାଷୀଙ୍କ ପାଇଁ ଆସିଥିବା ସାରକୁ ସୋସାଇଟିର ସେକ୍ରେଟାରୀ ବାହାରେ ଅଧିକା ଟଙ୍କାରେ ବିକିଥିବା ହେଉଛି ଅଭିଯୋଗ। ଅନ୍ୟପକ୍ଷରେ ସାର ଗାଡ଼ିକୁ ଚାଷୀମାନେ ବାସୁଦେବପୁର ଥାନାରେ ଜିମା ଦେଇଛନ୍ତି। ସାର ଗାଡ଼ି ସହିତ ସେକ୍ରେଟାରୀ ରଶ୍ମିରଞ୍ଜନ କବାଟଙ୍କ ନାଁରେ ଏତଲା ମଧ୍ୟ ଦେଇଛନ୍ତି। ଦେଖିବାକୁ ବାକି ରହିଛି ପୋଲିସ ଓ ସମବାୟ ବିଭାଗ କ'ଣ ନେଉଛି ଆକ୍ସନ। ଭଦ୍ରକରୁ ଆନନ୍ଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। କଟକର ନିଆରା ପୂଜା ହେଉଛି ଷୋଳପୁଅ ମା ପୂଜା, ଯାହାକି ଆଜିଠାରୁ କଟକରେ ଆରମ୍ଭ ହେଉଛି। ମେୟର ସୁଭାଷ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଏହାର ପ୍ରସ୍ତୁତି ବୈଠକ। ପୂଜାକୁ ସିଏମ୍ସି ପକ୍ଷରୁ କରାଯାଇଛି ଆୟୋଜନ। ଚଳିତ ବର୍ଷର ପୂଜା କିଭଳି ରହିବ, ସେ ନେଇ ହୋଇଛି ପୁରା ପ୍ଲାନ୍। ଦେଖନ୍ତୁ କ'ଣ ରହିଛି ଏ ସମ୍ପର୍କିତ ରିପୋର୍ଟ।
କଟକ ମହାନଗର ନିଗମ ପକ୍ଷରୁ 16 ପୁଅ ମା ପୂଜା ନେଇ ସରିଛି ପ୍ରସ୍ତୁତି ବୈଠକ। ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ 16 ପୁଅ ମା ପୂଜା। 16 ପୁଅ ମା ଯେଉଁ ରାସ୍ତା ଦେଇ ସହର ପରିକ୍ରମା କରିବେ, ତାହାକୁ ମରାମତି ପାଇଁ 16 ପୁଅ ମା କମିଟି ସଦସ୍ୟ ମେୟରଙ୍କୁ ଅନୁରୋଧ କରିଥିଲେ। ଏନେଇ ଗତକାଲି ନିଗମ ସଭାଗୃହରେ ମେୟର ସୁଭାଷ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବୈଠକ। ପୂଜା ସମୟରେ ତେଲୁଗୁ ସମ୍ପ୍ରଦାୟ ଅଞ୍ଚଳରେ ପରିମଳ ବ୍ୟବସ୍ଥା, ଦୁଇଅଳି ରାସ୍ତା ସଫେଇ, 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ, ଆଲୋକୀକରଣ ଓ ସୁରକ୍ଷା ପ୍ରଭୃତି ବିଷୟରେ ଆଲୋଚନା ହୋଇଥିଲା। ବୈଠକରେ CMC commissioner Kirandeep Kaur Sahota, deputy mayor Damayanti Majhi, standing committee ଅଧ୍ୟକ୍ଷା ଏ ଶ୍ରୀଦେବୀ, ଦୀପ୍ତିମୟୀ ମୁଲିଆ, କର୍ପୋରେଟର ବସନ୍ତ ବେହେରା, କର୍ପୋରେଟର ଲିଜାରାଣୀ ରାଉତ, କର୍ପୋରେଟର ଇତିଶ୍ରୀ ଦାସ, 16 ପୁଅ ମା ପୂଜା ସଭାପତି ଉମେଶ କୁମାର ରାଓ, ସମ୍ପାଦକ ଟି ଗୌରୀଶଙ୍କର ଆଚାରୀ ଓ ତେଲୁଗୁ ସମ୍ପ୍ରଦାୟର ବହୁ ମୁରବୀଙ୍କ ସହ ସିଏମ୍ସି ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। Bureau report, NTV.
Asia କପ୍ର ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେଉଛି ଆଜି। ଉଭୟ ପାକିସ୍ତାନ ଓ ଭାରତ ନିଜର ପ୍ରଥମ ମ୍ୟାଚ୍ ଜିତିଛନ୍ତି। ଅନ୍ୟପକ୍ଷରେ ମ୍ୟାଚ୍କୁ ନେଇ ଦେଶର ବହୁ ରାଜନୈତିକ ଦଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ଏଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱେସୀ ବିସିସିଆଇକୁ କରିଛନ୍ତି କଟାକ୍ଷ। ଦେଖନ୍ତୁ କ'ଣ ରହିଛି ଏନେଇ ପୁରା ଖବର।
ଏସିଆ କପ୍ର ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେଉଛି ଆଜି। ଭାରତ ପାକିସ୍ତାନ ମଧ୍ୟରେ ହେବ କଡ଼ା ମୁକାବିଲା।
ସୁପ୍ରିମକୋର୍ଟଙ୍କ ରାୟ ପରେ ଖେଳାଯାଉଛି ମ୍ୟାଚ୍। ଦୁବାଇରେ ରାତି 8ଟାରେ ଖେଳାଯିବ ଗ୍ରୁପ୍ ଏର ତୃତୀୟ ମ୍ୟାଚ୍। ଭାରତ ଖେଳୁଛି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଭାରତ ୟୁଏଇକୁ କରିଥିଲା ପରାସ୍ତ। ପାକିସ୍ତାନ ମଧ୍ୟ ଖେଳୁଛି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଓମାନ ବିପକ୍ଷରେ ପାକିସ୍ତାନ ଖେଳିଥିଲା। ଭାରତ ଓ ପାକିସ୍ତାନ ଉଭୟ ପ୍ରଥମ ମ୍ୟାଚ୍ ଜିତିଛନ୍ତି। ଅନ୍ୟପଟେ ଦେଶର ସମସ୍ତ ବିରୋଧୀ ଦଳ ଏବଂ ପେହେଲଗାମ ଆକ୍ରମଣର ପୀଡ଼ିତଙ୍କ ପରିବାର ମ୍ୟାଚ୍କୁ ବିରୋଧ କରୁଛନ୍ତି। ଏପରିକି ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ମଧ୍ୟ ଭାରତ ପାକିସ୍ତାନ ମ୍ୟାଚ୍ ମାମଲାରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ଶିବସେନା, କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ସମେତ ଅନ୍ୟ ରାଜନୈତିକ ଦଳ ମଧ୍ୟ ଖେଳକୁ ସମାଲୋଚନା କରିଛନ୍ତି। ବିରୋଧୀ ଦଳଗୁଡ଼ିକ ଏହାକୁ ପୀଡ଼ିତ ଓ ସୀମାରେ ପ୍ରାଣବଳି ଦେଇଥିବା ସୈନିକଙ୍କ ପ୍ରତି ଅପମାନ ବୋଲି କହିଛନ୍ତି। ମ୍ୟାଚ୍ ଉପରେ ଅସଦୁଦ୍ଦିନ ଓୱେସୀ ସରକାରଙ୍କୁ କଟାକ୍ଷ କରିଛନ୍ତି। ଆସାମ ଓ ୟୁପି ମୁଖ୍ୟମନ୍ତ୍ରୀଙ୍କର କ୍ରିକେଟ ମ୍ୟାଚ୍ ବନ୍ଦ କରିବାର କ୍ଷମତା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଭାରତ ଏବଂ ପାକିସ୍ତାନ କ୍ରିକେଟ ମ୍ୟାଚ୍କୁ ସାଧାରଣ ଲୋକ ବର୍ଜନ କରିବାକୁ ସେ ଆବେଦନ କରିଛନ୍ତି। ଦେଶର ଶହୀଦଙ୍କ ପ୍ରତି ବିସିସିଆଇର କୌଣସି ମୂଲ୍ୟ ନାହିଁ, ଏହି ମ୍ୟାଚ୍ ବୟକଟ୍ କରନ୍ତୁ ବୋଲି ଓୱେସୀ ପରୋକ୍ଷରେ କହିଛନ୍ତି। Bureau report, NTV.
ଲଘୁଚାପ ପ୍ରଭାବରେ ଆଜି ବି ସାରା ରାଜ୍ୟରେ ହେଉଛି ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ବି ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ହେବ ବର୍ଷା। ସେପଟେ ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ଜାରି କରିଛି ୟେଲୋ ୱାର୍ଣ୍ଣିଂ।
ଲଘୁଚାପ ପ୍ରଭାବରେ ଆଜି ବି ସାରା ରାଜ୍ୟରେ ବର୍ଷାର ରହିଛି ସମ୍ଭାବନା। ଏନେଇ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାତ୍ର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ମଧ୍ୟ ସାରା ରାଜ୍ୟରେ ହୋଇପାରେ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ସହ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରିଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପୂର୍ବ ବଙ୍ଗୋପସାଗର ସହିତ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଆଗାମୀ 2 ଦିନ ଭିତରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ସହିତ ଦକ୍ଷିଣ ଛତିଶଗଡ଼ ଦେଇ ଲଘୁଚାପ ପଶ୍ଚିମ ଉତ୍ତର ଦିଗକୁ ଗତି କରିବ, ଯାହାର ପ୍ରଭାବରେ 17 ତାରିଖ ଯାଏ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ ସାରା ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼ ଓ କଳାହାଣ୍ଡି ଭଳି 9ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। Bureau report, NTV.
ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଉତ୍ତର ପୂର୍ବ ଭାରତ ଗସ୍ତରେ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ଆସାମରେ ପହଞ୍ଚି ଦାରଙ୍ଗ ମେଡିକାଲ କଲେଜର କରିଛନ୍ତି ଶିଳାନ୍ୟାସ। ଗତକାଲି ମଣିପୁର ଓ ମିଜୋରାମରେ ବିଭିନ୍ନ କାର୍ଯ୍ୟକ୍ରମରେ ହୋଇଥିଲେ ସାମିଲ। ସେପଟେ ଜାତୀୟ ଦଳ କଂଗ୍ରେସ କରିଛି କଟାକ୍ଷ, କହିଛି ଚଲାଇଛି ପ୍ରହସନ। ଆମେରିକାର ଶୁଳ୍କ ନୀତି ବିଭିନ୍ନ ଦେଶକୁ କରିଛି ପ୍ରଭାବିତ। ଭାରତ ରୁଷରୁ ତେଲ କିଣିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି ଆମେରିକା। ନାଟୋ ଦେଶ ଉପରେ ରାଗ ସୁଝାଇବାକୁ ଟ୍ରମ୍ପ କରୁଛନ୍ତି ଯୋଜନା। ସେପଟେ ଚୀନ ଉପରେ ଶୁଳ୍କ ଲାଗିବ ବୋଲି କହିଛନ୍ତି ଟ୍ରମ୍ପ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। 27 ତାରିଖରେ ବ୍ରହ୍ମପୁରର ଏକ ସରକାରୀ କାର୍ଯ୍ୟରେ କରିବେ ଯୋଗଦାନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜସ୍ୱ ମନ୍ତ୍ରୀ ଦେଲେ ସ୍ପଷ୍ଟ ସୂଚନା। ସେପଟେ ଛତ୍ରପୁରରେ ମୋଦି ଜନସମାବେଶକୁ ସମ୍ବୋଧିତ କରିବାର ରହିଛି କାର୍ଯ୍ୟକ୍ରମ। ସାର ଅଭାବ ନେଇ ରାଜ୍ୟ ସରକାରଙ୍କୁ ବିଜେଡିର ଚେତାବନୀ। 15 ତାରିଖରେ ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ଦିଆଯିବ ଧାରଣା। ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଦେଇଛନ୍ତି ସୂଚନା। ବେଶ କିଛିଦିନ ଧରି ରାଜ୍ୟରେ ସାର ମିଳୁନଥିବାରୁ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ଇରମ ସୋସାଇଟି ପାଲଟିଛି କଳାବଜାରୀର ଗନ୍ତାଘର। ଚାଷୀଙ୍କ ସାର ଖୋଲା ବଜାରରେ ବିକ୍ରି ନେଇ ହୋଇଛି ଅଭିଯୋଗ। ସାରଗୁଡ଼ିକୁ ଧରି ଚାଷୀମାନେ ଜିମା ଦେଇଛନ୍ତି ଥାନାରେ। ସେକ୍ରେଟାରୀଙ୍କ ଭୂମିକାକୁ ନେଇ ଚାଷୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ସନ୍ଦେହ। ଦୁବାଇରେ ଆଜି ଖେଳାଯିବ ହାଇଭୋଲ୍ଟେଜ୍ ମ୍ୟାଚ୍। ଉଭୟ ନିଜର ପ୍ରଥମ ମ୍ୟାଚ୍ରେ ଜିତି ରହିଛନ୍ତି ବରାବର ସ୍ଥିତିରେ।
ସେପଟେ ମ୍ୟାଚ୍କୁ ନେଇ ବିଭିନ୍ନ ରାଜନୈତିକ ଦଳ ରଖିଛନ୍ତି ଭିନ୍ନ ଭିନ୍ନ ମତ। ବାଂଲାଦେଶକୁ ହରାଇ ଶ୍ରୀଲଙ୍କା ଜିତିଛି ପ୍ରଥମ ମ୍ୟାଚ୍। ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ଓଡ଼ିଶାରେ ହେଉଛି ବର୍ଷା। ଆଉ 2 ଦିନ ବର୍ଷା ହେବା ନେଇ କହିଛି ପାଣିପାଗ ବିଭାଗ। 6 ଜିଲ୍ଲାକୁ କରାଯାଇଛି ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ହୋଇପାରେ ମଧ୍ୟମ ଧରଣର ବର୍ଷା। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।